କାଠରେ, ଆଉ ମନୁଷ୍ୟ ରଥ କେବଳ ଆରପାରିକି ଗଲା ସମୟରେ ଦରକାର ପଡୁଛି 6 ଖଣ୍ଡ କାଠ।
ଆଚ୍ଛା ଆଚ୍ଛା।
ଜଗନ୍ନାଥଙ୍କର ରଥରେ କଣ ବନ୍ଧା ହଉଛି?
କଣ?
ଆଉ ମନୁଷ୍ୟ ଆରପାରିକି ଗଲା ସମୟରେ କଣ ବନ୍ଧା ହଉଛି? ତୋର ରଥେ ବାନ୍ଧିଥିବେ ରେଶମ ଦଉଡ଼ି, ତୋର ରଥେ ବନ୍ଧା ହେବ ରେଶମ ଦଉଡ଼ି, ମୋର ରଥେ ବାନ୍ଧିଥିବେ ପାଳର ଦଉଡ଼ି, ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି।
ତୋର ରଥେ ବନ୍ଧା ହେବ ଦଉଡ଼ି, ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି, ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି।
ବୁଝିଲୁ, ଜଗନ୍ନାଥଙ୍କର ବନ୍ଧା ହଉଛି ରଥରେ କେବଳ ରେଶମ ଦଉଡ଼ି, ଆଉ ମନୁଷ୍ୟ ଆର ପାରିକି ଗଲା ସମୟରେ କେବଳ ବନ୍ଧା ହଉଛି ପାଳର ଦଉଡ଼ି। କିଛି ପରାଧୀନ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ବୋଧେ ସୁନ୍ଦର ଭାବରେ ଲେଖିଲେ, ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବ ଧଳା ଲୁଗା ଲିଆ।
ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବ ଧଳା ଲୁଗାଲିଆ।
ତୋର ରଥେ ଶୁଭୁଥିବ ଖଣ୍ଟର କାହାଳି, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳି।
ତୋର ରଥେ ଶୁଭୁଥିବ କାନ୍ଦ ଯେ ବାହାରି, ମୋର ରଥେ ଶୁଭୁଥିବ କାନ୍ଦ ଯେ
ବାବା, କିଛି ପରାଧୀନ ନାହିଁ। ଜଗନ୍ନାଥଙ୍କର ରଥକୁ ମନୁଷ୍ୟ ରଥ କିଛି ପରାଧୀନ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ବୋଧେ ସୁନ୍ଦର ଭାବରେ ଲେଖିଲେ, ତୋର ରଥ ଚାଲିଯିବ ମାଉସୀ ମନ୍ଦିର, ମୋର ରଥ ଚାଲିଯିବ ମାଟି ମାର କୋଳ।
ତୋର ରଥ ଚାଲିଯିବ ମାଉସୀ ମନ୍ଦିର, ମୋର ରଥ ଚାଲିଯିବ ମାଟି ମାର କୋଳ।
କିନ୍ତୁ ଜଗନ୍ନାଥଙ୍କର ରଥ ସିନା ଚାଲି ଯାଉଛି ମାଉସୀ ମନ୍ଦିର, ମନୁଷ୍ୟ ଆରପାରିକି ଗଲା ସମୟରେ କେବଳ ଏ ମାଟିରେ ଧୂଳି ପାଉଁଶ ହେଇଯାଉଛି, ଆଉ ଫେରିବନି।
ଆଉ ଫେରିବାକୁ ନାହିଁ।
କିନ୍ତୁ ଆଉ ପଦେ ଲେଖିଲେ, ମାଉସୀ ଘରେ ଖାଇବୁ ତୁହି ପୋଡ଼ ପିଠା, ମତେ ଦେଉଥିବେ ସର୍ବେ ଆମ୍ବିଳି ଅଇଁଠା।
ମାଉସୀ ଘରେ ଖାଇବୁ ତୁହି ପୋଡ଼ ପିଠା, ମୋତେ ଦେଉଥିବେ ସର୍ବେ ଅଇଠା।
କିଛି ଫରକ ନାହିଁ, ବୁଝିଲୁ ବାପ? ଜଗନ୍ନାଥଙ୍କର ରଥକୁ ମଣିଷ ରଥ କିଛି ଫରକ ନାହିଁ, କିନ୍ତୁ ଗୋଟିଏ ଫରକ ରହିଗଲା।
କଣ?
ନବ ଦିନେ ଯାତ୍ରା ସାରି ତୋ ରଥ ଫେରିବ, ମୋ ରଥ ଫେରନ୍ତା ପଥ ଆଉ କାହିଁ ହେବ?
ଆହେ ନବଦିନେ ଯାତ୍ରା ସାରି ରଥ ଫେରିବ, ରଥ ଫେରନ୍ତା ପଥ ଆଉ କାହିଁ ହେବ?
ଆଉ ଫେରିବନି ରେ ବାପା। ଏ ସଂସାରରୁ ମନୁଷ୍ୟ ଜୀବ ଆସିଛି, କିନ୍ତୁ ଜୀବ ସେଥିରେ ଭାବିବାର ନାହିଁ। ଖାଲି ଲୋଭ ମାୟା ଲାଗିଛି, ମୋ ଘର, ମୋ କୋଠା, ମୋ କୁଟୁମ୍ବ, କିଛି ନାହିଁ, ବୁଝିଲୁ?